ତରକାରୀ କରିବା ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। 1 କେଜି ମଟନ୍ ନେଇଛି, ଧୋଇକି ବି ଭଲ ଭାବରେ ରଖିଛି। 4ଟାରୁ 5ଟା ବଡ଼ ସାଇଜ୍ର ଆଳୁ କାଟିକି ଏଇ ସାଇଜ୍ରେ ରଖିଛି। ଏକୁ ବି ଚୋପା ଛଡ଼େଇକି ରଖିନି। ଆପଣ ଚୋପା ଛଡ଼େଇବେନି, ନନଭେଜ୍ ଆଇଟମ୍ରେ ବହୁତ ଭଲ ଲାଗେ। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା ରସୁଣ, ଗୋଟେ ଛୋଟ ସାଇଜ୍ର ଅଦା ନେଇକି ଗ୍ରାଇଣ୍ଡିଙ୍ଗ କରିଛି। ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, 2ଟା ତେଜପତ୍ର ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ଡାଲଚିନି ନେଇଛି ଆଉ 3ଟା ଇଲାଇଚି ନେଇଛି ଆଉ କିଛି ସଲ୍ଟ ନେଇଛି। 100 ml ସୋରିଷ ତେଲ ନେଇଛି। ଆପଣ ମନେ ରଖିଥିବେ, ନନଭେଜ୍ ଆଇଟମ୍ରେ ସୋରିଷ ତେଲରେ ୟୁଜ୍ କରିବେ, ବହୁତ ଟେଷ୍ଟ ଭଲ ହେବ। ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି 1 କେଜି ମଟନ୍ ନେଉଛନ୍ତି, ତେବେ ମସଲା ପ୍ରିପାରେସନ୍ ପାଇଁ ଆପଣ 250 ଗ୍ରାମ ପିଆଜ, 100 ଗ୍ରାମ ରସୁଣ, ଛୋଟ ଖଣ୍ଡେ ଅଦା ନେବେ। ମଟନ୍ ତରକାରୀ କଲାବେଳେ ମସଲାର ଭାଗ ମାପ ଠିକ୍ ରହିଲେ ତରକାରୀର ଟେଷ୍ଟଟା ବହୁତ ଭଲ ରହେ। ଏବେ ଆମେ ମଟନ୍ରେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ ଆଉ କିଛି ସୋରିଷ ତେଲ ନେଇକି ଭଲ ଭାବରେ ଗୋଳେଇ ଦେଇକି ଅଧା ଘଣ୍ଟା ପାଇଁ ରଖିଦେବା। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଆଳୁ ଗୁଡ଼ିକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ପ୍ରପରଲି ଫ୍ରାଏ ହେଇଯାଇଛି। ଆମେ ତାକୁ ଗୋଟେ ବାଉଲରେ କାଢ଼ି ନେବା। ଏବେ ଆମେ ସେଇ କଢ଼େଇରେ ରଖିଥିବା ସୋରିଷ ତେଲକୁ ନେଇଯିବା। ତେଲ ଗରମ ହେଇସାରିଲା ପରେ ଆମେ ରଖିଥିବା ତେଜପତ୍ର, ଶୁଖିଲା ଲଙ୍କା, ଇଲାଇଚି ଆଉ ଡାଲଚିନିକୁ ପକାଇଦେବା। ଏବେ ସେଥିରେ ରଖିଥିବା କଟା ପିଆଜକୁ ପକାଇଦେବା। ଏବେ ଆମେ ପାଖାପାଖି 5 ମିନିଟ୍ସ ପିଆଜ ଗୁଡ଼ିକୁ ଫ୍ରାଏ କରି ନେଇଗଲେଣି। ପାଖାପାଖି 1 ସ୍ପୁନ୍ ଶୁଖିଲା ଲଙ୍କାଗୁଣ୍ଡ ପକାଇକି ଆପଣ ଭଲ ଭାବରେ ଗୋଳେଇ ଦେବେ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ଗୁଡ଼ିକୁ ସେଥିରେ ପକାଇଦେବା। ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ମସଲାରେ ପକାଇ ଦେଇକି ଗୋଳେଇ ଦେବା। ଏବେ ଆମେ ହାଇ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନେବା। ଏବେ ଆମେ ମସଲା 10 ମିନିଟ୍ ପାଖାପାଖି କଷି ନେଇଗଲେଣି। ସେଥିରେ ଟମାଟୋ ଗୁଡ଼ାକୁ ପକାଇଦେବା। ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରେ ଟମାଟୋ ଦେଖେଇବାକୁ ଭୁଲି ଯାଇଥିଲି। ମୁଁ ଏବେ ଗୋଟେ ବଡ଼ ଟମାଟୋ କାଟିକି ମସଲାରେ ପକାଇକି କଷିଛି। ଏବେ ଆମେ ଏଥିରେ ସଲ୍ଟ ପକାଇଦେବା, ତାକି ଟମାଟୋ ଗୁଡ଼ିକ ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଯିବ। ଏବେ ଆମର ମସଲା ଗୁଡ଼ିକ ଆଧା ଆଧି କଷି ହେଇଗଲାଣି। ଆମେ ଏବେ ସେଥିରେ ରଖିଥିବା ମଟନକୁ ପକାଇଦେବା। ଏବେ ଆମେ ମସଲା ସାଙ୍ଗରେ ମଟନକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଲୋ ଫ୍ଲେମ୍ରେ ଲିଡ୍କୁ କଭର୍ କରିନେବା। ମଝିରେ ମଝିରେ ଆପଣ ଲିଡ୍କୁ କାଢ଼ିକି ଭଲ ଭାବରେ ଗୋଳେଇ ଦେଉଥିବେ, ନହେଲେ ମସଲା ଗୁଡ଼ିକ ଲାଗିଯିବ। ଆମେ ଲିଡ୍ କାଢ଼ିକି 10 ମିନିଟ୍ ହାଇ ଫ୍ଲେମ୍ରେ କଷି ନେଇଗଲେ। ଏବେ ଆମର ମସଲା ଗୁଡ଼ିକ ପ୍ରପରଲି କଷି ହେଇଗଲାଣି। ତା ସାଙ୍ଗରେ ମଟନ୍ ଗୁଡ଼ାକ ବି ଭଲ ଆଧା ଆଧି କଷି ହେଇଗଲାଣି। ଆଉ ଆପଣ ଦେଖନ୍ତୁ, ମଟନରେ ପାଣି ଗୁଡ଼ିକ ବି ସବୁ ମରିଗଲାଣି। ଆଉ ଆପଣ ଗୋଟେ କଥା ମନେ ରଖନ୍ତୁ, ଚିକେନ୍ କରନ୍ତୁ କିମ୍ବା ମଟନ୍ କରନ୍ତୁ, ମଟନ୍ ଚିକେନରେ କଷିଲା ବେଳେ ଆପଣ ପାଣି ଗୁଡ଼ିକ ସବୁ ମାରି ଦେଉଥିବେ, ନହେଲେ ଗ୍ରେଭିରେ ସ୍ମେଲ୍ ଆସେ।
ଆମେ ଏବେ କଷା ହୋଇଥିବା ମଟନକୁ ଗୋଟେ ପ୍ରେସର କୁକରକୁ କାଢ଼ି ନେବା।
ଆମେ ଫ୍ରାଏ କରିକି ରଖିଥିବା ଆଳୁ ଗୁଡ଼ିକୁ ସେଥିରେ ପକାଇଦେବା। ଦେଖନ୍ତୁ, ଆମେ କିଛି ପାଣିକି ବଏଲ୍ କରିକି ରଖିଛନ୍ତି। ଆମେ ସେଇ ପାଣିକୁ ଏବେ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗୋଟେରୁ 2ଟା ସିଟି ଦେଇଦେବା। 2ଟା ସିଟି ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଆଉ ମନେ ରଖିଥିବେ, ସିଟି ନ ଖୋଲିଲା ପର୍ଯ୍ୟନ୍ତ ପ୍ରେସର କୁକର ଖୋଲିବେ ନାହିଁ। ଏବେ ଆମର ମଟନ୍ ତରକାରୀ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଆମେ ଏଥିରେ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା।
ଦେଖନ୍ତୁ, ମଟନ୍ ତରକାରୀଟା କେତେ ଭଲ ହେଇଛି, ଗ୍ରେଭିଟା ବି କେତେ ପରଫେକ୍ଟ ହେଇଛି, ବିଲକୁଲ ଥିକ୍ ହେଇନାହିଁ। ଆଉ ଆପଣ ଏକୁ ରାଇସ୍ ସହିତ ଖାଇବେ, ବହୁତ ହି ଭଲ ଲାଗିବ।
ମଟନ୍ ପ୍ରୋସେସ୍ ତ ଆପଣ ଦେଖିନେଲେ, କିନ୍ତୁ ମୁଁ ଏବେ ଟେଷ୍ଟ କରିବି। ମଟନ୍ ଥାଳି ଯେଉଁ ବଢ଼ା ହେଇଛି, ଆପଣ ବି ଦେଖିଦେଇଛନ୍ତି। ମୁଁ ବହୁତ ଜାଗାରେ ବାହାରେ ମଟନ୍ର ବିଭିନ୍ନ ବିଭିନ୍ନ ରେସିପି ଖାଇଛି, କିନ୍ତୁ ମୁଁ କହିବି ଆମ ଓଡ଼ିଆରେ ଯେଉଁ ଆଳୁ ପକେଇକି ଆଉ ଯେଉଁ ମସଲା ଆପଣ ବି ଦେଖିଲେ, ସେ ମଟନ୍ କରି ହେଉଛି ବେଷ୍ଟ ଏବଂ ଅଲ୍। ମୁଁ ରେଜିଷ୍ଟ କରିପାରୁନି, ଏତେ ଡିଲିସିୟସ୍ ମଟନ୍ କରି। ତ ମୁଁ ବର୍ତ୍ତମାନ ଆଉ ବିଲକୁଲ ବି ଅପେକ୍ଷା ୱେଟ୍ କରିପାରିବିନି, ଏବେ ଖାଇବାରେ ଲାଗିଯିବି। ତେଣୁ ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.